ସାଙ୍ଗମାନେ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବରେ ଆମେ ଏବେ କଳିଯୁଗରେ ଚାଲିଛେ। ଆମେ ଏବେ କଳିଯୁଗର ଲୋକମାନେ। ଯୁଗ କହିବାକୁ ଗଲେ ଚାରି ଯୁଗକୁ ବୁଝାଏ। ଗୋଟିଏ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏ ହେଉଛି କଳିଯୁଗ। ଆପଣମାନେ ଜାଣିଛନ୍ତି, କଳିଯୁଗ ଯେତେବେଳେ ଶେଷ ସମୟ ଆସିବ, ଆମ ସହିତ କ'ଣ ଘଟିବ, କ'ଣ ଆମକୁ ସବୁ ଭୋଗିବାକୁ ପଡ଼ିବ, ଆମେ କ'ଣ କଲେ ସେସବୁ ଜିନିଷରୁ ଆମକୁ ନିଜକୁ ବଞ୍ଚାଇ ପାରିବା, ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଏଥିରୁ ଶିଖିବା ପାଇଁ ମିଳିବ। ଆପଣଙ୍କର ଭାଗ୍ୟ ବଦଳିଗଲା ଭଳି ଜିନିଷ ଏଠି କୁହାଯାଇଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କଳିଯୁଗର ନିରାଟ ସତ୍ୟ ଏବଂ ମନୁଷ୍ୟ ପତନରୁ କିଭଳି ପାଇବା ରକ୍ଷା। ଆମ୍ଭେମାନେ ଯେଉଁ ମଣିଷଙ୍କର ଆଜିକାଲି ସମୟରେ ଯେଉଁ ପତନ ଘଟୁଛି, ବହୁତ କମ୍ ଏଜ୍ର ପିଲାମାନେ ମରିଯାଉଛନ୍ତି, ଦେହ ଖରାପ ହେଉଛି ମରିଯାଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ରହୁଛନ୍ତି। କେମିତି ଆମେ ସେସବୁ ଜିନିଷରୁ ରକ୍ଷା ପାଇପାରିବା, କ'ଣ କଲେ ଆମକୁ ସେସବୁ ଜିନିଷରୁ ରକ୍ଷା ମିଳିବ, ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଲାଇକ୍ଟିଏ କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ରଖିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ହିନ୍ଦୁ ଧର୍ମର ପ୍ରାଚୀନ ଗ୍ରନ୍ଥରେ ଚାରି ଯୁଗର ବର୍ଣ୍ଣନା ରହିଛି। ପ୍ରତ୍ୟେକ ଯୁଗର ଅବଧି ଭିନ୍ନ ଭିନ୍ନ ବର୍ଣ୍ଣନା କରାଯାଇଅଛି। ଯେଉଁଠି ପ୍ରଥମେ ସତ୍ୟଯୁଗ, ତାପରେ ତ୍ରେତୟା, ଦ୍ୱାପର ଏବଂ କଳିଯୁଗ ଆସିଥାଏ। କଳିଯୁଗ ସବୁଠାରୁ ଛୋଟ ଏବଂ ଅତ୍ୟନ୍ତ ଭୟଙ୍କର ବୋଲି କୁହାଯାଇଅଛି। ଶାସ୍ତ୍ରରେ କଳିଯୁଗରେ ପାପର ଭାର ଅଧିକ ବଢ଼ିବା ଦ୍ୱାରା କିଭଳି ପାପର ବିନାଶ ହେବ ସେହି ବିଷୟରେ କୁହାଯାଇଅଛି। କଳିଯୁଗର ଅନେକ ବର୍ଷ ବିତିଗଲାଣି ଏବଂ କଳିଯୁଗର ସମାପ୍ତି ହେବାକୁ ଲକ୍ଷ ଲକ୍ଷ ବର୍ଷ ଏବେ ବାକି ଅଛି। ସାଙ୍ଗମାନେ, ଗୋଟିଏ କଥା ଆପଣମାନେ ଧ୍ୟାନ ଦିଅନ୍ତୁ, କଳିଯୁଗ ତାହାର 500 ବର୍ଷ ଏବେ ପୁରା କରିସାରିଅଛି। ଭଗବାନ ଶ୍ରୀକୃଷ୍ଣ ଅନେକ ଥର କଳିଯୁଗର ଭବିଷ୍ୟବାଣୀ ବିଷୟରେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କଳିଯୁଗରେ ହେବାକୁ ଥିବା ସମସ୍ତ ଘଟଣା ବିଷୟରେ ପୂର୍ବରୁ ହିଁ କହିଛନ୍ତି। ଗରୁଡ଼ ପୁରାଣ, ଭଗବତ ଗୀତା ଏବଂ ପୁରାଣ ଆଦି ଗ୍ରନ୍ଥରେ କଳିଯୁଗର ବର୍ଣ୍ଣନା ମିଳିଥାଏ। ଆଜି ଆମେ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କଳିଯୁଗ ବିଷୟରେ ଯେଉଁ କଥା କହିଥିଲେ ସେହି ବିଷୟରେ କହିବାକୁ ଯାଉଛୁ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କଳିଯୁଗର ପାଞ୍ଚୋଟି ରହସ୍ୟ ବିଷୟରେ କହିଥିଲେ, ଯାହାକୁ ଯଦି ଆପଣ ଜାଣିନିଅନ୍ତି ତେବେ ଆପଣ କଳିଯୁଗରେ ଜୀବିତ ରହିପାରିବେ। ପାଣ୍ଡବମାନଙ୍କ ବନବାସ ସମୟରେ ସେମାନେ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗର ସମାପ୍ତି ପରେ କଳିଯୁଗ କିଭଳି ରହିବ ଏହି ବିଷୟରେ ପ୍ରଶ୍ନ କରିଥିଲେ। ଏହାପରେ ଶ୍ରୀକୃଷ୍ଣ ସେମାନଙ୍କୁ ଚାରୋଟି ଦିଗରେ ଭିନ୍ନ ଭିନ୍ନ ଭାବରେ ଯିବାକୁ କହିଥିଲେ ଏବଂ ଯଦି ସେମାନେ କିଛି ବିଚିତ୍ର ଦେଖନ୍ତି ତାହାକୁ ଆସି କହିବାକୁ କହିଲେ। ଯାହାପରେ ସେ ପାଣ୍ଡବମାନଙ୍କ କଳିଯୁଗ କିଭଳି ରହିବ ସେହି ବିଷୟରେ କହିବେ ବୋଲି କହିଥିଲେ। ଏହାପରେ ସେମାନେ ଜଙ୍ଗଲରେ ଚାରି ଭିନ୍ନ ଦିଗକୁ ଗଲେ।
ପ୍ରଥମେ ଯୁଧିଷ୍ଠିର ଫେରି ଆଉ ଅଦ୍ଭୁତ ଦୃଶ୍ୟ ବିଷୟରେ ବର୍ଣ୍ଣନା କଲେ। ତାଙ୍କ କହିବା ଅନୁଯାୟୀ ସେ ଜଙ୍ଗଲରେ ଦୁଇଟି ଶୁଣ୍ଢ ଥିବା ହାତୀ ଦେଖି ଶ୍ରୀକୃଷ୍ଣଙ୍କୁ କହିଲେ, ଯାହାର ଉତ୍ତରରେ ଶ୍ରୀକୃଷ୍ଣ କହନ୍ତି ଯେ ଏହା କଳିଯୁଗର ଏକ ସଂକେତ ଅଟେ। ଅର୍ଥାତ୍ କଳିଯୁଗରେ ଏଭଳି ଲୋକ ଆସିବେ ଯେଉଁମାନେ ଦୁଇ ଉପାୟରେ ପ୍ରଜାଙ୍କ ଶୋଷଣ କରିବେ। ସେମାନେ ପ୍ରଜାଙ୍କୁ ମିଛ ପ୍ରତିଶ୍ରୁତି ଦେଇ କହିବେ ଗୋଟିଏ, କିନ୍ତୁ କରିବେ ଅନ୍ୟ କିଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସାଥିରେ ନିଶ୍ଚିନ୍ତ ଭାବରେ ଏମିତି ଘଟିଥିବ। ଆପଣଙ୍କୁ ପ୍ରତ୍ୟେକ ଲୋକ କୌଣସି ନା କୌଣସି କଥା କହିଥିବେ କି ମୁଁ ଆପଣଙ୍କ ପାଇଁ ଏସବୁ କାମ କରିଦେଇ ପାରିବି, ହେଲେ ସେମାନେ ଆପଣଙ୍କ ପାଇଁ ସେ କାମ କରିନଥିବେ। ଆପଣଙ୍କୁ ଗୋଟିଏ କଥା କହି ସେ ଅଲଗା କିଛି କାମ କରିଥିବେ। ଆପଣମାନେ ଜାଣିଥିବେ, ଆପଣଙ୍କୁ ଗଛକୁ ଚଢ଼େଇବା ପାଇଁ ବହୁତ ଲୋକ ଏଠାରେ ଅଛନ୍ତି, ହେଲେ ଆପଣଙ୍କୁ ଗଛରୁ ଓହ୍ଲେଇବା ପାଇଁ ଗୋଟିଏ ବି ଲୋକ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଆପଣଙ୍କୁ ପ୍ରତ୍ୟେକ କର୍ମରେ ଧକ୍କା ମାରିକି କୌଣସି ଭୁଲ କର୍ମରେ ପହଞ୍ଚେଇବା ପାଇଁ ବହୁତ ଲୋକ ଏଠାରେ ଅଛନ୍ତି, ହେଲେ ଆପଣଙ୍କୁ ଗୋଟିଏ ଭଲ ମାର୍ଗ ଦେଖାଇବା ପାଇଁ ଗୋଟିଏ ବି ଲୋକ ଏଠି ନାହାନ୍ତି। ସେଥିପାଇଁ ଆମ ଓଡ଼ିଆ ଭାଷାରେ ଗୋଟିଏ କଥା କୁହାଯାଇଛି, ନିଜ ବୁଦ୍ଧିରେ ପଛେ ଘାସ କାଟିବ, ହେଲେ ପର ବୁଦ୍ଧିରେ କେବେ ଘୋଡ଼ା ଚଢ଼ିବ ନାହିଁ। ଏହାର ମାନେ ହେଉଛି, ଯଦି ଆପଣମାନେ ନିଜ ବୁଦ୍ଧିରେ କିଛି ବି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କରନ୍ତୁ, ହେଲେ ଆପଣମାନେ କାହା କଥାରେ ପଡ଼ି, କାହା କଥାକୁ ମାନି ଆପଣ କୌଣସି ବଡ଼ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ଯଦି ଆପଣମାନେ କୌଣସି ବି ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି, ଗୋଟିଏ ସମୟରେ ଆପଣଙ୍କୁ ବହୁତ ଭୋଗିବାକୁ ପଡ଼ିଥାଏ, ବହୁତ କିଛି ଆପଣଙ୍କୁ ସହିବାକୁ ପଡ଼ିଥାଏ, ବହୁତ କିଛି ଆପଣଙ୍କର କ୍ଷତି ଘଟିଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, କେବେ ହେଲେ ପର ବୁଦ୍ଧିରେ କୌଣସି ଭୁଲ କାମ କରନ୍ତୁ ନାହିଁ, କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣମାନେ ନିଜ ବୁଦ୍ଧିରେ କିଛି ବି କାମ କରୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ସେଥିରେ ସକ୍ସେସ୍ ପାଇବେ। ଆପଣ ଗୋଟିଏ ଦିନ ସେ ଜିନିଷରେ କିଛି ନା କିଛି କରିକି ଦେଖେଇବେ। ହେଲେ ଆପଣମାନେ ଯଦି କାହା ବୁଦ୍ଧିରେ କିଛି କାମ କରୁଛନ୍ତି, ତାହେଲେ ଆପଣ ଗୋଟିଏ ଦିନ ନିଶ୍ଚିନ୍ତ ଭାବରେ ଦୁଃଖ ପାଇପାରିବେ। ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଏକ ବିଶାଳ ଗଛ ଉପରେ ଏକ ବିଶାଳ ପକ୍ଷୀ ବସିଥିଲା, ଯାହାର ପରରେ ବେଦମନ୍ତ୍ର ଲେଖାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ସେହି ପକ୍ଷୀଟି ମୃତ ଶବଙ୍କୁ ଖାଉଥିଲା। ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହନ୍ତି ଯେ କଳିଯୁଗରେ ଜ୍ଞାନୀ ବ୍ୟକ୍ତି ସେହିଭଳି ହେବେ ଏବଂ ନିଜର ଜ୍ଞାନର ଦୁରୁପଯୋଗ କରିବେ, ନିଜ ଜ୍ଞାନର ଉପଯୋଗ କରି ଧନ ଅର୍ଜନ କରିବେ। କଳିଯୁଗରେ ଲୋକେ ଧନ ଅର୍ଜନ ପାଇଁ ଜ୍ଞାନ ପ୍ରାପ୍ତ କରିବେ ଏବଂ କେହି ବି ଦୁନିଆର କଲ୍ୟାଣ ପାଇଁ ଜ୍ଞାନ ଅର୍ଜନ କରିବେ ନାହିଁ। ମାଂସ ମଦିରା ପାନ କରୁଥିବା ଲୋକ ମଧ୍ୟ ସାଧୁ ଭଳି ଆଚରଣ କରିବେ। ସାଙ୍ଗମାନେ, ନିଶ୍ଚିନ୍ତ ଏ ଜିନିଷ ଆପଣଙ୍କ ସହିତ ଘଟିଥିବ। ଆପଣମାନେ ଜାଣିଥିବେ, ଆପଣଙ୍କର ଆଖପାଖ ହେଉଥାନ୍ତୁ କି ଆପଣଙ୍କର ବନ୍ଧୁବାନ୍ଧବ କି ଆପଣଙ୍କର ପଡ଼ୋଶୀ, ନିଶ୍ଚିନ୍ତ ଭାବରେ ଦେଖିଥିବେ ସେମାନେ ମଦ୍ୟପାନ କରୁଥିବେ, ସେମାନେ ମାଂସ ଖାଉଥିବେ, ହେଲେ ଭଗବାନଙ୍କୁ ବହୁତ ପୂଜା ଅର୍ଚ୍ଚନା କରୁଥିବେ। ହେଲେ ଆପଣମାନେ କ'ଣ ଜାଣିଛନ୍ତି? ଆପଣମାନେ ମନରେ ଭାବନ୍ତି ସେ ମାଂସ ଖାଉଛି, ମଦ୍ୟପାନ କରୁଛି, ତାପରେ ବି ଭଗବାନଙ୍କୁ ସ୍ମରଣ କରୁଛି, ଭଗବାନ ତା କଥା ଶୁଣୁଛନ୍ତି, ଭଗବାନ ତାକୁ ଏତେ କିଛି ଦେଉଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ଏଇଟା ହେଉଛି କଳିଯୁଗ। ଏଇଠି କଳିଯୁଗରେ ଏମିତି ଲୋକ ହିଁ କରିବେ, ତାଙ୍କ ପାଖରେ ଆଉ ଅଲଗା କୌଣସି ଅପସନ୍ ହିଁ ନାହିଁ ଆଜିକାଲିର ଲୋକମାନଙ୍କ ପାଖରେ। ଯଦି ସେ ଏମିତି କାମ କରୁଛନ୍ତି, ତାହେଲେ ସେ ତାଙ୍କ ଭବିଷ୍ୟତରେ ସେ କିଛି ତାଙ୍କ ଯେଉଁ ପାପ କାମ ସେମାନେ କରିଯାଇଛନ୍ତି, ସେ ସବୁ ପାପର ଭାରକୁ କିଛି କମେଇ ପାରିବେ। ହେଲେ ଯେଉଁ ମାଂସ ମଦ୍ୟ ମାଂସ ଖାଉଛନ୍ତି, ତାହାଦ୍ୱାରା ସେ ଜାଣିପାରୁନାହାନ୍ତି ସେ ତାଙ୍କ ପାପକୁ କେତେ ବଢ଼େଇ ବଢ଼େଇ ଚାଲିଛନ୍ତି।
ଦୟାକରି ସାଙ୍ଗମାନେ, ଆପଣମାନେ ଏମିତି କରନ୍ତୁ ନାହିଁ। କାହିଁକି ନା ଆପଣମାନେ ଜାଣିଥିବେ, ମାଂସ ଯେଉଁମାନେ ଖାଉଛନ୍ତି, ସେ ଯେଉଁ ମାଂସ ଯେଉଁ ପକ୍ଷୀ ହେଉ କି ପଶୁ ହେଉ, ତା ଭିତରେ ବି ଗୋଟିଏ ଶରୀର ଅଛି, ତାର ବି ଗୋଟିଏ ଜୀବନ ଅଛି। ଯଦି ଆପଣଙ୍କୁ ସେମିତି କିଏ କାଟିକି ଖାଇବ, ତାହେଲେ ଆପଣଙ୍କୁ କେମିତି ଲାଗିବ? କାହିଁ ହତ୍ୟା କରୁଛନ୍ତି? କ'ଣ ପାଇଁ ଜୀବ ହତ୍ୟା କରୁଛନ୍ତି? ଜୀବ ହତ୍ୟା ଠାରୁ ବହୁତ ବଡ଼ ପାପ ଏ ଦୁନିଆରେ କିଛି ନାହିଁ। ସବୁଠାରୁ ବଡ଼ ପାପ ହେଉଛି ଜୀବ ହତ୍ୟା। ଦୟାକରି ଜୀବ ହତ୍ୟା କରନ୍ତୁ ନାହିଁ। ଯେଉଁ ମାଂସ ଖାଉଛନ୍ତି, ମଦ୍ୟ ମାଂସ ଖାଇବା ବନ୍ଦ କରିଦିଅନ୍ତୁ। ଯଦି ଆପଣମାନେ ଭବିଷ୍ୟତରେ କିଛି କରିବାକୁ ଚାହୁଁଛନ୍ତି, ଗୋଟିଏ ଭଲ ମଣିଷ ହୋଇ ରହିବାକୁ ଚାହୁଁଛନ୍ତି, ଯଦି ଭଗବାନଙ୍କ ପାଖରୁ କିଛି ପାଇବାକୁ ଚାହୁଁଛନ୍ତି, କିଛି ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ, ଏବେ ହିଁ ମଦ୍ୟପାନ କରିବା ବନ୍ଦ କରିଦିଅନ୍ତୁ, ମାଂସ ଖାଇବା ବନ୍ଦ କରିଦିଅନ୍ତୁ। ଦେଖିବେ, ଆପଣ ଆପଣଙ୍କ ଜୀବନରେ ବହୁତ ଚେଞ୍ଜ ହୋଇଯିବେ, ବହୁତ ବଦଳିଯିବେ। ଦୟାକରି ମୋର ଏଇ କଥାଟିକୁ ନିଶ୍ଚିନ୍ତ ଭାବରେ ଥରେ ଭାବିବେ, ଶାନ୍ତ ମନରେ ଭାବିବେ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ମୁଁ ଆପଣଙ୍କୁ ଆପଣଙ୍କର ଭଲ ପାଇଁ ହିଁ କହୁଛି, ଆପଣଙ୍କର ଖରାପ ପାଇଁ କେବେ କହୁନାହିଁ। କାହିଁକି ନା ଆଜିକାଲି ସମୟରେ ଯେଉଁମାନେ ମଦ୍ୟ ମାଂସ କରୁଛନ୍ତି, ସେମାନଙ୍କର ଶରୀର ବହୁତ ଜଲ୍ଦି ଅସୁସ୍ଥ ହେଇଯାଉଛି। ସେମାନେ ବହୁତ କମ୍ ବୟସରେ ଏ ଦୁନିଆ ଛାଡ଼ି ଅଲଗା ଦୁନିଆକୁ ଚାଲି ଯାଉଛନ୍ତି। କେତେ ବାପା ମାଆଙ୍କ ଆଖିରେ ଲୁହ ଦେଇ ଚାଲି ଯାଉଛନ୍ତି। ଆପଣମାନେ ଜାଣିଛନ୍ତି ଆପଣମାନେ କେତେ ବଡ଼ ବଡ଼ ଭୁଲ କରୁଛନ୍ତି ଆପଣଙ୍କ ଜୀବନରେ? ଆଜି ହିଁ, ଏବେ ହିଁ ସୁଧୁରି ଯାଆନ୍ତୁ। ଯଦି ଆପଣମାନେ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ଯଦି ଏ କଳିଯୁଗରେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ନିଜକୁ ବଦଳେଇ ଦିଅନ୍ତୁ, ଏବେ ହିଁ ନିଜକୁ ବଦଳେଇ ଦିଅନ୍ତୁ। ଜୀବନରେ ବହୁତ କିଛି ଲାଭପ୍ରଦ କରିବେ, ବହୁତ କିଛି ଲାଭ ପାଇବେ, ବହୁତ କିଛି ନିଜର ଆପଣାର କରିପାରିବେ। କିଛି ଲାଭ ନାହିଁ। ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯେଉଁ ଜିନିଷ ଆପଣଙ୍କ ପାଟିକି ସ୍ୱାଦ ଲାଗିଥାଏ ନା, ସେ ଜିନିଷ କେବେ ଆପଣଙ୍କ ପେଟକୁ ସ୍ୱାଦ ନଥାଏ, ପେଟ ପାଇଁ ଭଲ ନଥାଏ। ପିତା ଆପଣଙ୍କ ପାଟିକି ପିତା ଲାଗିଥାଏ, ହେଲେ ଆପଣଙ୍କ ଶରୀର ପାଇଁ ସେ ବହୁତ କିଛି କରିକି ଦେଖେଇଥାଏ। ଆପଣମାନେ ଏ କଥା ନିଶ୍ଚିତ ଜାଣିଥିବେ। ଆପଣ ହେଲେ ଜାଣି ଜାଣିକି ଆପଣ ବହୁତ ବଡ଼ ବଡ଼ ଭୁଲ କରିଦେଉଛନ୍ତି ଆଜ୍ଞା। ଏବେ ହିଁ ନିଜକୁ ବଦଳେଇ ଦିଅନ୍ତୁ। ଏହାପରେ ଭୀମ କହିଲେ ଯେ ସେ ଜଙ୍ଗଲରେ ଏକ ଗାଈ ଏବଂ ବାଛୁରୀକୁ ଦେଖିଲେ, ଯେଉଁଠି ଗାଈଟି ବାଛୁରୀକୁ ଏତେ ମାତ୍ରାରେ ଚାଟିବାକୁ ଲାଗୁଛି ଯେ କିଛି ସମୟ ପରେ ବାଛୁରୀଟି ଲହୁଲୁହାଣ ହୋଇଯାଉଛି। ଉତ୍ତରରେ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ସବୁ ମନୁଷ୍ୟ ଶିଶୁପାଳ ଭଳି ହେବେ, ଯେଉଁଠି ନିଜ ସନ୍ତାନ ପ୍ରତି ମାର ମମତା ଏତେ ବଢ଼ିଯିବ ଯେ ତାକୁ ବିକାଶରେ ଅବସର ହିଁ ମିଳିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜିକାଲିର ପିଲାମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି। କ'ଣ ପାଇଁ ପଚାରୁନାହାନ୍ତି ସେଇଟା କେବେ ଆପଣମାନେ ଚିନ୍ତା କରିଛନ୍ତି? କେବେ ଭାବିଛନ୍ତି? ନା, ଆପଣମାନେ କେବେ ଭାବିନଥିବେ। ଆଜିକାଲିର ଯେଉଁ ମା ମାନେ ନା, ଯେଉଁ ତାଙ୍କ ପିଲାମାନଙ୍କୁ ବହୁତ ଅଧିକ ସ୍ନେହ ଶ୍ରଦ୍ଧା କରୁଛନ୍ତି, କେବେ ନିଜେ ହାତ ଉଠେଇ ଟିକେ ମାରି ପାରୁନାହାନ୍ତି ଯଦି ପିଲାମାନେ କୌଣସି ଭୁଲ କରୁଛନ୍ତି। ଏହି ଜିନିଷ ସକାଶେ, ଏଥିପାଇଁ ପିଲାମାନେ ବହୁତ ଭୁଲ ବାଟକୁ ଚାଲି ଯାଉଛନ୍ତି, ବହୁତ ଖରାପ କାମ କରିଦେଉଛନ୍ତି। କାହିଁକି ନା ସେମାନେ ଜାଣିଛନ୍ତି ଯଦି ଆମେ କୌଣସି ଭୁଲ କାମ କରିବୁ ତାହେଲେ ଆମ ବାପା ମା ମାନେ ଆମକୁ କିଛି କହିବେନି। କାହିଁକି କହିବେନି? କାହିଁକି ନା ସେ ଆମକୁ ବହୁତ ଭଲ ପାଆନ୍ତି, ଆମକୁ ବହୁତ କିଛି ମାନି ନିଅନ୍ତି ତାଙ୍କ ଜୀବନରେ। ସେଥିପାଇଁ ସେ ଆମକୁ କିଛି କହିପାରିବେ ନାହିଁ, ଆମେ ଯେତେ ବଡ଼ ସେ ଭୁଲ କରିଦେଉ। ହେଲେ ଆପଣମାନେ ଯେଉଁ ଭୁଲ କାମ କରୁନାହାନ୍ତି, ବାପା ମା ମାନଙ୍କୁ କହୁଛି ମୁଁ, ଯେଉଁ ଭୁଲ କାମ କରୁଛନ୍ତି ଆପଣ ସେଇ ଭୁଲ ସକାଶେ ବହୁତ ପସ୍ତେଇ ଯାଉଛନ୍ତି, ଯାହାକି ଆପଣଙ୍କୁ ବୃଦ୍ଧ ସମୟରେ ବୃଦ୍ଧାଶ୍ରମ ଦେଖେଇ ଦେଉଛି ଆଜ୍ଞା। ଆପଣଙ୍କ ଭୁଲ ହିଁ ଆପଣଙ୍କୁ ବୃଦ୍ଧାଶ୍ରମ ଦେଖାଉଛି, ଆଉ କାହାର ଭୁଲ ନୁହଁ। ଯଦି ଆପଣ ଆପଣଙ୍କ ପିଲାମାନଙ୍କୁ ସେହିଭଳି ଗଢ଼ିବେ ନା, ଆପଣମାନଙ୍କ ପିଲା ସେମିତି ହିଁ ବଢ଼ିବେ। ଯଦି ଆପଣମାନେ ଆପଣଙ୍କ ପିଲାକୁ ରୋକଠୋକ କରିବେ, ତାହେଲେ ଆପଣଙ୍କ ପିଲା ହିଁ ଆପଣଙ୍କୁ ଭଲରେ ରଖିବ, ଯତ୍ନରେ ରଖିବ, ଭଲ ପାଇବା ଦେବ। ଯଦି ଆପଣମାନେ ତାଙ୍କୁ ଭଲ ପାଇବାର ମୂଲ୍ୟ କ'ଣ ବୁଝେଇବେ ନାହିଁ, ପ୍ରତ୍ୟେକ ଜିନିଷରେ ସେମିତି ଛାଡ଼ିଦେବେ, ସେ ଭଲ କଲେ ଭଲ କରୁ, ଖରାପ କଲେ ଖରାପ କରୁ, ଆପଣ କିଛି କହିବେ ନାହିଁ, ତାହେଲେ ଆପଣ ଜୀବନରେ ବହୁତ ପସ୍ତେଇ ଯିବେ, ବହୁତ ଭାବିବେ। ଯେତେବେଳେ କିଛି ବି ନଥିବ ଆଜ୍ଞା, ସେ ସମୟରେ ଆପଣଙ୍କ ପାଖରେ କିଛି ନଥିବ, ଆପଣ ଯେତେବେଳେ ଭାବିବେ ସବୁକିଛି ସରିଯାଇଥିବ। ଏ କଥାଟିକୁ ନିଶ୍ଚିନ୍ତ ଭାବରେ ମାଇଣ୍ଡରେ ଭାବିବେ। ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ ଛୋଟ ଛୋଟ ପିଲାଙ୍କ ହାତରେ ଆଜିକାଲି ଫୋନ୍ ଦେଇ ଦେଉଛନ୍ତି ନା, ଯଦି ଛୁଆ ଖାଉନାହିଁ, ଯଦି ଛୁଆ ଜିଦି କରୁଛି, ତା ହାତରେ ଆପଣମାନେ ଫୋନ୍ ଧରେଇ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି ଆପଣମାନେ କେତେ ବଡ଼ ଭୁଲ କରୁଛନ୍ତି? ଆପଣ ଜାଣି ଜାଣିକିରି ଆପଣଙ୍କ ପିଲାକୁ ଭୁଲ ବାଟକୁ ଦେଇ ଦେଉଛନ୍ତି, ଭୁଲ ବାଟକୁ ଠେଲି ଦେଉଛନ୍ତି, ଆପଣମାନେ ଜାଣିନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏବେଠାରୁ ଆଜିଠାରୁ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇକି ରଖନ୍ତୁ। ମୋବାଇଲ ସକାଶେ ଆଜିକାଲିର ପିଲାମାନେ ବହୁତ ଖରାପ ବାଟକୁ ଚାଲି ଯାଉଛନ୍ତି। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରିବି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ରଖିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ, ଆମ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।